ବଢ଼ିଆ ଦିନ ଟିକେ ଶୁଣ। ପ୍ରଥମେ ଆଗ ନବୀନ, ଆମେ 7 ଲକ୍ଷଙ୍କ ଲୋକଙ୍କ ଜୀବନ କଥା ଶୁଣ। କାଲି ଯେଉଁଟା କହିଥିଲି, ନବୀନ ବାବୁଙ୍କୁ ଧନ୍ୟବାଦ। ତାଙ୍କର ସହଯୋଗୀ ସେ ରାଜ୍ୟ ପାଇଁ କ'ଣ କରୁଛନ୍ତି କରନ୍ତୁ, ଆଉ ଯାହା କରନ୍ତୁ, ଆମ କାମ କଲେଣି। ପାଣ୍ଡିଆନଙ୍କୁ ଧନ୍ୟବାଦ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରକୁ ଧନ୍ୟବାଦ, ରେଭିନ୍ୟୁ ସେକ୍ରେଟାରୀ ପାଖରୁ ଏଇନା ଆଉଛି ଧନ୍ୟବାଦ, ଲ ସେକ୍ରେଟାରୀ ପାଖରୁ ଏଇନା ଆଉଛି ଧନ୍ୟବାଦ, ଚିଫ୍ ଆଡମିନିଷ୍ଟ୍ରେଟର ଆମର କିଶୋର କୁମାର ପାଖରୁ ଆଉଛି ଏଇନା ଧନ୍ୟବାଦ। ଗୋଟେ ୟା ଭିତରେ ରେଭିନ୍ୟୁ ମିନିଷ୍ଟରକୁ ଧନ୍ୟବାଦ ମାରାଣ୍ଡି, ଏବଂ ଆମର ପ୍ରତାପ ଜେନାକୁ ଧନ୍ୟବାଦ, ଲ ମିନିଷ୍ଟର, ଆଡ଼ଭୋକେଟ୍ ଜେନେରାଲକୁ ଧନ୍ୟବାଦ। ସମସ୍ତେ ତର୍ଜମା କରି ସ୍ଥିତିବାନ ସମ୍ପତ୍ତି ଯେଉଁ 12 ବର୍ଷ ତଳେ, 9 ବର୍ଷ ତଳେ 2012ରେ ଆମ ପୈତୃକ ସମ୍ପତ୍ତି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥରେ କରାହେଇଥିଲା, ନାନାଦି ପ୍ରକାର ତର୍ଜମା କରି 3 ମାସ କାଳ ସବୁ ମତ ଆଣି କାଲି ସବମିଟ୍ ହେଇଛି ଚିଫ୍ ସେକ୍ରେଟାରୀ ପାଖରେ। ନା, ସ୍ଥିତିବାନ ସମ୍ପତ୍ତି ଯେଉଁ 7 ଲକ୍ଷ ଲୋକଙ୍କର ଜଟଣୀ ଅଞ୍ଚଳର 23ଟା ଗାଁର, ଏଗୁଡ଼ାକ ଇଲିଗାଲ। ସେମାନେ ଫାଇଟର, ପାଇକ, ଜଗନ୍ନାଥଙ୍କ କଷ୍ଟୋଡ଼ିଆନ, ତାଙ୍କ ଜମିକି ଉଚ୍ଛେଦ କରି ଜଗନ୍ନାଥଙ୍କ କରିବା ଅନ୍ୟାୟ ହେଇଛି। ଏ ରେଜୁଲେସନ୍ କରିକି ଦେଇ ଦେଇଛନ୍ତି। ଦି ମନ୍ତ୍ରୀକି ଧନ୍ୟବାଦ, ପ୍ରତାପ ଜେନାକୁ ଏବଂ ମାରାଣ୍ଡିକି, ରେଭିନ୍ୟୁ ମିନିଷ୍ଟରକୁ। ସବମିଟ୍ ହେଇଯାଇଛି। ଏଇ ୱିକ୍ରେ ସିଗ୍ନେଚର କରିବେ ଚିଫ୍ ସେକ୍ରେଟାରୀ, ସିଗ୍ନେଚର କରି ଚିଫ୍ ମିନିଷ୍ଟର, ଆମ ସମ୍ପତ୍ତି ଆମେ ଫେରି ପାଇବୁ। ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ, ତମରି ପାଖେ ଫାଇଲ୍ ଥୁଆ ହେଇଛି। ମୁଁ ଏଇନା ସଚିବାଳୟରୁ ଆଇଲି, ତୁରନ୍ତ ଫାଇଲ୍ଟି ମଗେଇ ଆମ 7 ଲକ୍ଷ ଲୋକଙ୍କୁ ବଞ୍ଚାଅ, ଆମେ ବଞ୍ଚିବାକୁ ଅଧିକାର ଦିଅ।